ନୂଆଁଖାଇ ଲାଗି କଲାହାଣ୍ଡି ଜିଲ୍ଲା ଗହଲ ଚହଲ। ଭିନ୍ ଭିନ୍ ଜାଗାନେ ଭିନ୍ ଭିନ୍ ସାମାନ ସବୁ ଘିନବା ଲାଗି ଲୋକମାନଙ୍କର ଭିଡ଼ ଦେଖବା ଲାଗି ମିଲୁଛେ। ତ ଆସନ୍ ଜାନମା ଏଟାକେ ନେଇକିନା ଲୋକମାନେ କାଣା କହୁଛନ୍, ସେମାନଙ୍କନୁ ପଚାରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୋର୍ ନାଁ ପଦ୍ମାବତୀ ସାହୁ, ଆମ ଗାଁ କୁସୁଲା। ଆଉ ନୂଆଁଖାଇ ଲାଗି ବହୁତ ସପିଂଟା ଭିଡ଼ ଚାଲିଛେ। ଆଉ ଆମର୍ ଛୁଆମାନଙ୍କର୍ ଲାଗି ସବକର୍ ଲାଗି ଡ୍ରେସ୍ ପତର୍ କିଣା ବିକା କରୁଛୁଁ। ନୂଆଁଖାଇ ଲାଗି ପନିପରିବା, ତୁନ୍ ଶାଗ୍ ସବୁ ଏନ୍ତା କିଣା କୁନି କରୁଛୁଁ। ଆଉ ଡ୍ରେସ୍ ପତର୍ ଏନ୍ତା ବହୁତ ଭିଡ଼ ଲାଗିଛେ ଆମ କୁସୁଲାରେ ଆଉ ଡେବରାରେ।
ଆଜି ନୂଆଁଖାଇ କାଜି ବହୁତ ଭିଡ଼ ଅଛେ ଦୁକାନ। ଆଉ ନୂଆଁଖାଇରେ ତ ଚୁଡ଼ି, କସ୍ମେଟିକ୍ ଏମିତି ସବୁ କିଣୁଛନ୍ ଲୋକମାନେ। ଆଉ ଏ ପର୍ବ ଟିକେ ଆମର ବେଶୀ ଚଲସି, ଦୁକାନ ବି ବହୁତ ଭିଡ଼ ରହେସି। ଆଉ ସବୁ କିଛି ଏମିତି ଗହଳି ଚାଲୁଛେ ନୂଆଁଖାଇ କାଜି।
ନୂଆଁଖାଇ ହଉଛେ ଆଜି, ତ ସେଥିର୍ଲାଗି କିଛି କିଣା ବିକା କରବାର୍ ଲାଗି ଆସେ। ତ ଦେଖବାକେ ମିଲୁଛେ ଇନେ ପୁରା ବହୁତ ଭିଡ଼ ହେଇଯାଇଛେ, ସେଥିର୍ଲାଗି ଟିକେ ଅପେକ୍ଷା କରବାକେ ପଡୁଛେ, ଯାହାଦ୍ୱାରା ଟିକେ ଲେଟ୍ ହେଇଗଲାନ। ନୂଆଁଖାଇ ହଉଛି ଆମର୍ ପଶ୍ଚିମ୍ ଓଡ଼ିଶାର୍ ବଡ଼ ପର୍ବଟେ। ନୂଆ ହଉଛି ଆମର୍ ତିହାର୍ ପର୍ବ, ଯେନ୍ଟାକି ସବୁ ନୂଆ ଜିନିଷ୍ ହିଁ ଲାଗ୍ସି, ଯେନ୍ତାକି ନୂଆ ଡ୍ରେସ୍, ନୂଆ ସବୁ କିଛି, କୁରେ ପତର୍, ଘର ଦ୍ୱାର ବି ସବୁ ନୂଆ କିନା ସଜାବଜା କରାଯାଏସି। ଆଉ ଯେତେ ଘରେ ସଫା ସୁତର ସବୁ କରାଯାଏସି, କପଡ଼ା ଲତା ମାନେ ବି ମଧ୍ୟ ସବୁ ସଫା ସୁତର କରାଯାଏସି।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, କୁଲା ଟୁପଲି ହାଣି କୁଣିରୁ ଆରମ୍ଭ କରିକିନା ଡ୍ରେସ୍ ଦୁକାନ ପତେ ଯାହିଁ ଦେଖ ତାହିଁ ଲୋକମାନଙ୍କର ଭିଡ଼ ଦେଖବା ଲାଗି ମିଲୁଛି। ନୂଆ ଡ୍ରେସ୍ ପିନ୍ଧମୁ, ନୂଆ ଚୂଡ଼ା ଖାଇମୁ ବୋଲିକିନା ଲୋକମାନଙ୍କର ମନେ ଉସତ ଦେଖବାକେ ମିଲିଛି। ଜୁହାର।